ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ଗଣିତ ବହିର ନୂଆ ଅଧ୍ୟାୟ, ଯାହା ନାମ ହେଉଛି ବ୍ୟାବହାରିକ ଗଣିତ। ପିଲାମାନେ, ଆଜି ଏଠି ଆମେ କ'ଣ ପଢ଼ିବା? ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ଶତକଡ଼ା ବିଷୟରେ। ଆଜି ଏଠି ଆମେ ପଢ଼ିବା ଲାଭ କ୍ଷତି, ଶତକଡ଼ା ଲାଭ କ୍ଷତି ବିଷୟରେ ପଢ଼ିବା। ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଆଉ କ'ଣ ପଢ଼ିଥିଲେ? ଶତକଡ଼ା ବୃଦ୍ଧି ଓ ହ୍ରାସ ପଢ଼ିଥିଲେ। ତ ଆଜି ସେହିପରି ଆମେ ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି ବିଷୟରେ ପଢ଼ିବା। ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି ବିଷୟରେ ପଢ଼ିବା ଆଗରୁ ଟିକେ ଜାଣି ରଖିବା, କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ନେଇକି ଆମେ ଶତକଡ଼ା ଲାଭ ପୂର୍ବରୁ ଲାଭ କେମିତି ଜାଣିବା, କ୍ଷତି କେମିତି ଜାଣିବା। ପିଲାମାନେ ଦେଖ, ଯଦି ମୁଁ ତୁମକୁ କହିବି, ମନେକର ଗୋଟେ ଜିନିଷର କ୍ରୟ ମୂଲ୍ୟ ହେଉଛି କେତେ ଟଙ୍କା? ମନେକର ହେଉଛି କ୍ରୟ ମୂଲ୍ୟ 7 ଟଙ୍କା, ବୁଝା ପଡୁଛି? 7 ଟଙ୍କା ମୁଁ ନେଲି। ମନେକର ବିକ୍ରୟ ମୂଲ୍ୟ ହେଉଛି, ବିକ୍ରୟ ମୂଲ୍ୟ କେତେ ଟଙ୍କା? ମନେକର ବିକ୍ରୟ ମୂଲ୍ୟ ହେଉଛି 5 ଟଙ୍କା, ବୁଝା ପଡ଼ିଲା? ଗୋଟେ ପିଲା ଗୋଟେ ଜିନିଷକୁ 7 ଟଙ୍କା ଦେଇ କିଣିଲା ଏବଂ ବିକିଲା 5 ଟଙ୍କାରେ। ତୁମେ ମାନେ ଏଠି କ'ଣ କହିବ? ସେ ପିଲାଟିର ଲାଭ ହୋଇଛି ନା କ୍ଷତି ହେଇଛି, କିପରି ଜାଣିବ? ଦେଖ, ଯଦି ତୁମର କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ଠାରୁ ଅଧିକ ହେଉଛି, ତୁମେ ମାନେ ଜାଣିଦେବ ସେଇଠି ତାର କ'ଣ ହେଲା? କ୍ଷତି ହେଲା। ବୁଝା ପଡୁଛି? ଯଦି ତାର କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକ ହେଉଛି, ତ ତମେ ଜାଣିବ ସେଇଠି କ'ଣ ହେଉଛି? ଲାଭ ହେଉଛି। ଏଇଠି ଦେଖ କ'ଣ ଦେଇଛି, କ୍ରୟ ମୂଲ୍ୟ ଅଧିକ ଅଛି ବିକ୍ରୟ ମୂଲ୍ୟଠୁ, କ'ଣ ହବ? ସେଠି ତାର କ୍ଷତି ହବ। କ୍ଷତି ଜାଣିବା ଆଗରୁ ଦେଖ, କ୍ଷତିର ଫର୍ମୁଲା କ'ଣ, ତମର ସୂତ୍ର କ'ଣ ଏଇଠି? କ୍ଷତି ହେଉଛି କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ, ବୁଝା ପଡୁଛି? ସେଇଭଳି ଭାବରେ ଯଦି ତୁମକୁ ଲାଭ ପଚାରିଛି, ଲାଭ ପଚାରିଛି ମାନେ ମୁଁ ତୁମକୁ କ'ଣ କହିଲି? କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକ ହୋଇଥିବ। ଏଇଠି କ'ଣ ହେଇଯିବ? ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ। ତ ତମେ ଏଇଠି କ୍ଷତି କିପରି କାଢ଼ିବ, ଲାଭ କିପରି କାଢ଼ିବ ଜାଣିଲ। ପୂର୍ବ ଅଧ୍ୟାୟରେ ଆମେ କ'ଣ ପଢ଼ିଥିଲେ? ଶତକଡ଼ା ବୃଦ୍ଧି ବିଷୟରେ କ'ଣ ପଢ଼ିଥିଲେ? ଶତକଡ଼ା ବୃଦ୍ଧି। ଶତକଡ଼ା ବୃଦ୍ଧିର ସୂତ୍ର କ'ଣ ଥିଲା ନା ବୃଦ୍ଧି ବାଇ ମୂଳ ପରିମାଣ, ମୂଳ ପରିମାଣ ଗୁଣନ 100। ଏହା ଥିଲା ଶତକଡ଼ା ବୃଦ୍ଧିର ସୂତ୍ର। ଏଇଠି ଆମେ ପଢ଼ିବା ଶତକଡ଼ା ବୃଦ୍ଧି ମାନେ ଶତକଡ଼ା ଲାଭର ପଢ଼ିବା, ବୁଝା ପଡୁଛି? ତ କ'ଣ ପଢ଼ିବା? ଶତକଡ଼ା ଲାଭ। ଶତକଡ଼ା ଲାଭର ସୂତ୍ର କ'ଣ ହବ ନା ଲାଭ ବାଇ କିଣା ଦାମ, ମାନେ ମୂଳ ପରିମାଣ କିଣା ଦାମ, କିଣା ଦାମ ଗୁଣନ କେତେ? 100। ବୁଝା ପଡ଼ିଲା? ତାପରେ ଏଇଠି ପଢ଼ିଥିଲେ ଆମେ କ'ଣ? ଶତକଡ଼ା କ୍ଷତି ପଢ଼ିଥିଲେ। କ'ଣ ପଢ଼ିଥିଲେ? ଶତକଡ଼ା କ୍ଷତି ପଢ଼ିବା, କିନ୍ତୁ ତା ପୂର୍ବରୁ କ'ଣ ଜାଣିବା? ଶତକଡ଼ା ହ୍ରାସର ସୂତ୍ର। ଶତକଡ଼ା ହ୍ରାସର ସୂତ୍ର କ'ଣ ଥିଲା? ଏଠି ଯେମିତି ବୃଦ୍ଧି ବାଇ ମୂଳ ପରିମାଣ ଥିଲା, ସେଇଠି ସେମିତି କ'ଣ ଥିଲା? ହ୍ରାସ ବାଇ ମୂଳ ପରିମାଣ, ବୁଝା ପଡୁଛି? ମୂଳ ପରିମାଣ ଗୁଣନ 100, ବୁଝା ପଡ଼ିଲା? ତ ସେଇପରି ଶତକଡ଼ା କ୍ଷତି କ'ଣ ହବ ନା ଶତକଡ଼ା କ୍ଷତିର ସୂତ୍ର ହେଉଛି, ଜାଣିବା, ଶତକଡ଼ା କ୍ଷତିର ସୂତ୍ର ହେଉଛି କ୍ଷତି ବାଇ କିଣା ଦାମ, କ୍ଷତି ବାଇ କିଣା ଦାମ ଗୁଣନ 100। ଏଠି ତମେ କ'ଣ କ'ଣ ଜାଣିଲ? ଲାଭ କିପରି କାଢ଼ିବା, କ୍ଷତି କିପରି କାଢ଼ିବା, ଶତକଡ଼ା ବୃଦ୍ଧି, ଶତକଡ଼ା ଲାଭ କିପରି କାଢ଼ିବା, ହ୍ରାସ ଆଉ କ୍ଷତି, ଏର ସୂତ୍ର ଜାଣିଲେ। ତ ତାକୁ ନେଇକି ଦେଖ, ଏଠି ମୁଁ ତୁମକୁ ଦୁଇଟି ପ୍ରଶ୍ନ ଦେଇଛି। ସେଇ ପ୍ରଶ୍ନରେ ଆମେ ସୂତ୍ର ପକେଇକି ତାର ଉତ୍ତର ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ଏଇଠି କ'ଣ ପ୍ରଶ୍ନ ପଚାରିଛି? ରାମ ଏକ ରେଡ଼ିଓକୁ 444 ଟଙ୍କାରେ ବିକିଲେ ତାର ଶତକଡ଼ା କେତେ ଲାଭ ହେବ ଯଦି ରେଡ଼ିଓର କ୍ରୟ ମୂଲ୍ୟ 400 ଟଙ୍କା ହୋଇଥାଏ? କ'ଣ କଲା ଦେଖ ପ୍ରଶ୍ନକୁ। ରାମ ଏକ ରେଡ଼ିଓକୁ ବିକିଛି କେତେ ଟଙ୍କାରେ? 444 ଟଙ୍କାରେ। ପ୍ରଥମେ ତାର ସୂତ୍ର ହିସାବରେ ଲେଖିଦିଅ ବିକ୍ରି ମୂଲ୍ୟ, ବୁଝା ପଡୁଛି? ବିକ୍ରି ମୂଲ୍ୟ ଏଠି କେତେ? ବିକ୍ରି ମୂଲ୍ୟ ହେଉଛି ଏଠି 444 ଟଙ୍କା, ବୁଝା ପଡ଼ିଲା? ବିକ୍ରି ମୂଲ୍ୟ ଦେଇଛି, ତ ପଚାରିଛି ଶତକଡ଼ା ଲାଭ କେତେ ହବ ଯଦି ରେଡ଼ିଓର କ୍ରୟ ମୂଲ୍ୟ ଦେଇଛି 400 ଟଙ୍କା। ବିକ୍ରି ମୂଲ୍ୟ ଏତିକି, କ୍ରୟ ମୂଲ୍ୟ କେତିକି? କ୍ରୟ ମୂଲ୍ୟ ହେଉଛି 400 ଟଙ୍କା। ତୁମକୁ ଏଠି ବିକ୍ରି ମୂଲ୍ୟ ଦେଇଛି, କ୍ରୟ ମୂଲ୍ୟ ଦେଇଛି, ତୁମେ ମାନେ ଜାଣିଦେବ ଏଠି ଲାଭ ତୁମର ହଉଛି ନା କ୍ଷତି ହଉଛି। ତ ଦେଖ କିପରି ଜାଣିବ। ବିକ୍ରି ମୂଲ୍ୟ କେତେ ଅଛି? 444 ଟଙ୍କା, କ୍ରୟ ମୂଲ୍ୟ 400 ଟଙ୍କା, ତ ଅଧିକ କିଏ ଅଛି? ବିକ୍ରି ମୂଲ୍ୟ। ଏଠି କ'ଣ ହବ? ଲାଭ ହବ। ଲାଭ କାଢ଼ିବା ସୂତ୍ର କ'ଣ ଥିଲା? ଆମେ କ'ଣ ପଢିଥିଲେ ଲାଭ କାଢ଼ିବା ସୂତ୍ର?
ନା ଲାଭ କାଢ଼ା ହେଉଛି ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ, ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ଏଇଠି ବିକ୍ରି ମୂଲ୍ୟ କେତେ? 444 ଟଙ୍କା। କେତେ? 444 ଟଙ୍କା ଫେଡ଼ାଣ 400 ଟଙ୍କା। କେତେ ଆସିଲା? 44 ଟଙ୍କା ଲାଭ ତାର ହେଲା। ଲାଭ ଯଦି ବାହାରିଛି ତ ସେଇଠି ତମର ଶତକଡ଼ା ଲାଭ ବାହାରିବ। ତ ଶତକଡ଼ା ଲାଭ କେତେ? ଶତକଡ଼ା ଲାଭର ସୂତ୍ର କ'ଣ ନା ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ବାଇ କିଣା ଦାମ, ଲାଭ ବାଇ କିଣା ଦାମ ଗୁଣନ 100। ଏଇଠି ଦେଖ, ଲାଭ କେତେ ହେଲା ନା ତମର 44 ଟଙ୍କା। ତ ଲାଭ ହେଉଛି 44, କିଣା ଦାମ କେତେ? 400 ଟଙ୍କା, ବାଇ 400 ଗୁଣନ 100 ହେଲା। ବୁଝା ପଡୁଛି? ଏଇଟା ତାର ଦୁଇଟା ଶୂନ, ଏଇଟା ତାର ଦୁଇଟା ଶୂନ କଟିଗଲା, ରହିଲା 44, ଏଇଟା ରହିଲା 4। ତାର କେତେ 44 ଆସିବ? 11। ତ ତମର ଶତକଡ଼ା ଲାଭ କେତେ ଆସିଲା ନା 11 ଶତକଡ଼ା। କେତେ ଆସିବ? 11 ଶତକଡ଼ା। ବୁଝା ପଡ଼ିଲା ଏଇଟା ଆମେ କେମିତି କାଢ଼ିଲେ? ପ୍ରଶ୍ନ କ'ଣ ପଚାରିଥିଲା? ଆମ ଏକ ରେଡ଼ିଓକୁ 444 ଟଙ୍କାରେ ବିକିଲେ ତାର ଶତକଡ଼ା କେତେ ଲାଭ ହେବ ଯଦି ରେଡ଼ିଓର କ୍ରୟ ମୂଲ୍ୟ 400 ଟଙ୍କା ହୋଇଥାଏ? ବିକ୍ରି ମୂଲ୍ୟ ଦେଇଦେଇଛି, କ୍ରୟ ମୂଲ୍ୟ ବି ଦେଇଛି। ବିକ୍ରି ମୂଲ୍ୟ କ୍ରୟ ମୂଲ୍ୟ ଦେଖି ତୁମେ ଜାଣିପାରିବ ଲାଭ ହୋଇଛି ନା କ୍ଷତି ହେଇଛି। ଲାଭ କ୍ଷତି କାଢ଼ି ସାରିଲା ପରେ କ'ଣ କାଢ଼ିବ? ତାର ଶତକଡ଼ା ଯଦି ଲାଭ ଯଦି ବାହାରିଛି ଶତକଡ଼ା ଲାଭ କାଢ଼ିବ, କ୍ଷତି ଯଦି ବାହାରିଛି ଶତକଡ଼ା କ୍ଷତି ବାହାରିବ। କିପରି ଆମେ ନିର୍ଣ୍ଣୟ କଲେ ଦେଖିପାରିଲ। ଏଇଠି କ'ଣ ପ୍ରଶ୍ନ ପଚାରିଛି ଦେଖ ପିଲାମାନେ, ନା ପ୍ରଭୁପାଦ ଏକ ଘଣ୍ଟାକୁ 500 ଟଙ୍କାରେ କିଣି 16% କ୍ଷତିରେ ବିକିଲା। ପ୍ରଭୁପାଦର ବିକ୍ରୟ ମୂଲ୍ୟ ହେଉଛି ସ୍ଥିର କର। ଗୋଟିଏ ଘଣ୍ଟାକୁ ସେ କେତେ ଟଙ୍କାରେ କିଣିଛି? ତାର କ୍ରୟ ମୂଲ୍ୟ କେତେ? ତାର କ୍ରୟ ମୂଲ୍ୟ ହେଉଛି 500 ଟଙ୍କା। ବୁଝା ପଡୁଛି? 500 ଟଙ୍କା। କିନ୍ତୁ ଏଇଠି ବିକ୍ରୟ ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି। ଏଠି ପଚାରିଛି 16% କ୍ଷତି ହୋଇଛି, କ୍ଷତି ସେ ଦେଇଦେଲା। ବୁଝା ପଡୁଛି? କ୍ଷତି ଦେଇଦେଲା 16%। ହେଲେ ବିକ୍ରୟ ମୂଲ୍ୟ କାଢ଼ିବା ଆଗରୁ ଆମେ ପ୍ରଥମେ ଜାଣିବା ଯେ କ୍ଷତି କେତେ ହେଇଛି। 500 ଟଙ୍କାର 16% କ୍ଷତି ହେଇଛି। ନିର୍ଣ୍ଣୟ କର 500 ଟଙ୍କାର 16% କେତେ? 500 ଟଙ୍କାର 16%, 16 ଶତକଡ଼ା କେତେ ଆସିବ ନା 500 ଗୁଣନ 16 ବାଇ 100। ଏଠାରେ ଦୁଇଟା ଶୂନ, ଏଠାରେ ଦୁଇଟା ଶୂନ କଟିଗଲା। 16 ପଞ୍ଚ କେତେ? 80। 80 ଟଙ୍କା ତାର କ୍ଷତି ହୋଇଛି। କ୍ଷତି କେତେ ହେଲା? 80 ଟଙ୍କା। କ୍ଷତି ତମେ ଜାଣିଦେଲ, କ୍ରୟ ମୂଲ୍ୟ ଜାଣିଦେଲ, କିନ୍ତୁ ଏଠି ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ବିକ୍ରି ମୂଲ୍ୟ ନିର୍ଣ୍ଣୟ କରିବାକୁ ହେଲେ ତାର ସୂତ୍ର କ'ଣ ଆସିବ? ଏଇଠି ତମର କ୍ଷତି ଥିଲା କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ, କିନ୍ତୁ ଯଦି ଏଠି ବିକ୍ରୟ ମୂଲ୍ୟ ପଚାରିଛି ତ ସେଠି କ'ଣ ହେଇଯିବ ନା ତାର କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି, କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି। ବୁଝା ପଡୁଛି? ତ ଏଠି କ୍ରୟ ମୂଲ୍ୟ କେତେ ଟଙ୍କା ନା କ୍ରୟ ମୂଲ୍ୟ ହେଉଛି ଏଠି 500 ଟଙ୍କା, 500 ଟଙ୍କା ଫେଡ଼ାଣ 80 ଟଙ୍କା, ଯୋଉଟାକି ତୁମର ଆସିବ କେତେ? 420 ଟଙ୍କା। ବୁଝାପଡ଼ିଲା? କ'ଣ ହବ? ବିକ୍ରି ମୂଲ୍ୟ ସୂତ୍ର କ'ଣ ହେଲା? କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି। ବୁଝା ପଡୁଛି? ଏଠି ବିକ୍ରି ମୂଲ୍ୟ କେତେ ଆସିବ? 420। କ୍ରୟ ମୂଲ୍ୟ 500 ଟଙ୍କା, ବିକ୍ରି ମୂଲ୍ୟ ହେଉଛି 420 ଟଙ୍କା, କ୍ଷତି ହେଉଛି 16%। ବୁଝାପଡ଼ିଲା? ଏଇଭଳି ପ୍ରଶ୍ନ ଦିଆଯାଇଥିଲେ ତୁମେ କିପରି ନିର୍ଣ୍ଣୟ କରିବ? କ୍ରୟ ମୂଲ୍ୟ କିପରି ନିର୍ଣ୍ଣୟ କରିବ, ବିକ୍ରି ମୂଲ୍ୟ କିପରି ନିର୍ଣ୍ଣୟ କରିବ, ଲାଭ ଶତକଡ଼ା ଲାଭ, କ୍ଷତି ଶତକଡ଼ା କ୍ଷତି କିପରି ନିର୍ଣ୍ଣୟ କରିବ ତୁମେ ଜାଣିପାରିଲ। ଏହା ଥିଲା ଆମେ ପଢ଼ିଲେ, କ'ଣ ପଢ଼ିଲେ? ଏସବୁ ଶତକଡ଼ା ଲାଭ ଶତକଡ଼ା କ୍ଷତି ବିଷୟରେ ପଢ଼ିଲେ। ଏବେ ତୁମମାନଙ୍କ କାମ କ'ଣ ପିଲାମାନେ? ଏବେ ତୁମ କାମ ହେଉଛି ଏ ବିଷୟଟିକୁ ଭଲରେ ବୁଝିବା। ଯଦି ତୁମର କିଛି ଡାଉଟ୍ ଆସେ ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ଏଇଭଳି ଭାବରେ ଗଣିତର ଭିଡ଼ିଓ ପାଇବାକୁ ହେଲେ ମାନେ ସର୍ବପ୍ରଥମେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କର, ଯାହାଫଳରେ ଏଇଭଳିଆ ଭିଡ଼ିଓ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।